ଦର୍ଶକ ବନ୍ଧୁ, 2022-23 ପାଇଁ ଯୋଗ ଦେଇଛନ୍ତି ଆମ ସହିତ ଭେଟେରାନ ଓଡ଼ିଶାର ସୁନାମଧନ୍ୟ କଳାକାର ମିଷ୍ଟର ମୁନା ରାଉତ ମହୋଦୟଙ୍କୁ ଏବଂ ସେ ଆସିଥିଲେ ଆମ ଯାହା ହଉ ବଡ଼ ଭାଇ ଏବଂ 1999 ମସିହା, 2000 ମସିହାରେ ଯେଉଁ ମହାବାତ୍ୟାର ମହାସାଥୀ ଏବଂ ତାଙ୍କର ଯେଉଁ ତ୍ରିନାଥ ଗଣନାଟ୍ୟରେ ତାଙ୍କର ହିଟ୍ ହେଇଥିଲା ନାଟକ କୁଳାଙ୍ଗାର ନାଟକରେ ସେ ନାୟକ ଭାବରେ କାମ କରିଥିଲେ। ସାରା ଓଡ଼ିଶା ତାଙ୍କୁ ପରିଚିତ କରିଥିଲା, ଘରେ ଘରେ ସେ ମଧ୍ୟ ପରିଚିତ ହେଇଥିଲେ, ଓଡ଼ିଶାବାସୀଙ୍କର ହୃଦୟକୁ ସେ କିଣିଥିଲେ। ସେଇ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଏବଂ 2022-23 ପାଇଁ ସେ କଳିଙ୍ଗ କନ୍ୟାରେ ଆସି ଉପସ୍ଥିତ ରହିଛନ୍ତି। ଭାଇ ମୋର ବହୁତ ଖୁସି ଅଛନ୍ତି। ତଥାପି ଭାଇ, ଦର୍ଶକ କ'ଣ କହିବେ 2022-23 ପାଇଁ?
ମୋ ଅନ୍ତେ ମୋ ଭାଇ ଅଛି, ମିଟୁ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
କଳାକାର ମୋର ଦରକାର ନାହିଁ, ମୁଁ ମୋ ଭାଇ ଅଛି। ଆଉ ଗୋଟେ ଶାରଦା, ଗୋଟେ ଶାରଦା କିଏ ହେଲା?
ଆଜ୍ଞା, ଆମେ ରିହର୍ସାଲ ମୁହୂର୍ତ୍ତରେ ବହୁତ ଖୁସି ମନାଉଛୁ। ଟିଫିନ୍ କରିଥିଲେ?
ଟିଫିନ୍ ମୋତେ କୁକୁର କାମୁଡ଼ିଛି, କ'ଣ ଖାଇବି?
କିଛି ଖାଇନାହାନ୍ତି?
ହର ବାରିକି ଯେମିତି କୁକୁର କାମୁଡ଼ିଛି, ମୋତେ ସେମିତି କୁକୁର କାମୁଡ଼ିଛି।
ହେଲେ ହର ସାର୍ ତ ବର୍ତ୍ତମାନ ସାରା ଓଡ଼ିଶାରେ
ସାର୍ ସାର୍ ସାର୍, ମୁଣ୍ଡରେ ମୁଣ୍ଡ ସାର୍ ସାର୍, ସେ କଳାକାର ନାହିଁ ସାର୍, ମୋ ନାହିଁ ସାର୍, ମୁଁ ତାଙ୍କ ଡିରେକ୍ସନ୍ ହେଇନି ସାର୍। ମୋର ସାର୍ କୈଳାସ ମଲ୍ଲିକ, ସୁଧାଂଶୁ ନାୟକ, ବିନୋଦ ରାଉତ, ମୋର ଗୁରୁ, ପ୍ରବଳ ଗୁରୁ, କିନ୍ତୁ ହର ସାର୍ ମୋ ଗୁରୁ ନୁହନ୍ତି।
ଆଜ୍ଞା ଆଜ୍ଞା ନାଇଁ, ଦୈତାରୀ ନନାଙ୍କୁ ନେଇକରି କାହିଁକି ସେମିତି ଟିପ୍ପଣୀ ଦେଉଛନ୍ତି ସାରା ଓଡ଼ିଶାବାସୀଙ୍କ ଆଗରେ?
ଆରେ, ଯାରା ମୁଖେ ଲାଜ ନାହିଁ, ଆମେ ବଙ୍ଗାଳୀ କହିଲା ଯାରା ମୁଖେ ଲାଜ ନାହିଁ, ଆମେ ତାକେ ଡରଛେ।
ଆଜ୍ଞା ଆଜ୍ଞା
ଆରେ, ବୃଦ୍ଧ କାଳେ ବାଲ୍ୟଲୀଳା। ଆମେ ଯେତେବେଳେ ଇଏ ଔଷଧ ଜାଳରେ ତାଟିଆ କାମୁଡ଼ୁଛି, ହଁ, ସିଏ କହୁଛନ୍ତି କ'ଣ ଭତ୍ତା ପାଇଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଆଖିର କାଚାଲି ପଇଥିଲା? ମୋ ଭାଇ ଅଛନ୍ତି MLA Sukanta Nayak, ଭତ୍ତା, କଳାକାର ଭତ୍ତା 15 ଲକ୍ଷ 18 ଲକ୍ଷ କିଏ ଦେଉଛି? ସେଇଟା ମାଲିକ ପାଖରୁ ଟ୍ୟାକ୍ସ ନେବ ନା କଳାକାର ପାଖରୁ ଟ୍ୟାକ୍ସ ନେବ? ବିଜୁ ପଟ୍ଟନାୟକ ଆଗରୁ କହିଦେଇଛି କଳାକାରଙ୍କର ଟ୍ୟାକ୍ସ ନାହିଁ। ବିଜୁ ପଟ୍ଟନାୟକ କହିଯାଇଛନ୍ତି କଳାକାରଙ୍କର, ଯାତ୍ରା କଳାକାରଙ୍କର ଟ୍ୟାକ୍ସ ନାହିଁ।
ଯାହା ହଉ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯାହାଙ୍କର ସୁପୁତ୍ର ଆଜି ଓଡ଼ିଶାକୁ ସୁପରିଚାଳନା ଭାବରେ ନବୀନ ପଟ୍ଟନାୟକଙ୍କ ଶାସନ ବର୍ତ୍ତମାନ ସେ ଯାହା ହଉ କଳାକାରଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି ଓଡ଼ିଶାରେ।
CM ନୁହେଁ, ତାଙ୍କ ବାପା। I am ready.
ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ।
ତାଙ୍କ ବାପା କହିଯାଇଥିଲେ।
ସେ ସ୍ୱର୍ଗତ ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଛନ୍ତି କଳାକାରମାନଙ୍କର ଦୁଃଖ ସେ ବୁଝିଥିଲେ ଏବଂ ତାଙ୍କ ପୁତ୍ର ବି ମଧ୍ୟ
ମୁଁ ମୁଁ ନିଜେ ନିଜେ ମୁଁ ନିଜେ ଯାଇଥିଲି ତାଙ୍କ ପାଖକୁ, ମହେନ୍ଦ୍ର ଭାଇନା, ସ୍ୱର୍ଗତ ମହେନ୍ଦ୍ର ଭାଇନା, ଦୈତାନା, ମୁଁ ଯାଇଥିଲି କଳାକାରଙ୍କୁ ମୁଁ ଅଭିଯୋଗ କରିବାକୁ ଯାଇଥିଲି। ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ କର। ବହିଥିଲେ ମୁଁ ଆଜ୍ଞା, କଳାକାରଙ୍କୁ କିଛି ଭତ୍ତା କରିଦିଅ। କହିଲା, ତମେ କ'ଣ କଳାକାର? ମୁଁ ଆଜ୍ଞା, ମୁଁ ଛୋଟ ବୟସରେ ଯାଇଥିଲି ବିଜୁବାବୁଙ୍କ ପାଖକୁ। ମୁଁ ନା ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ପ୍ରଦୀପ ମହାରଥୀ ମୋତେ ନେଇକି, ସ୍ୱର୍ଗତ ପ୍ରଦୀପ ମହାରଥୀ ନେଇକି ମୋତେ ଦେଖା କରିଥିଲେ। ଆମେ ମାନେ ବିଜୁ ପଟ୍ଟନାୟକ କିଏ, ଆମେ କିଏ?
ସେତେବେଳେ ଭାଇ ଆପଣ କଳିଙ୍ଗରେ ଥିଲେ?
ନାଇଁ ନାଇଁ ନାଇଁ।
ଯାଇଥିଲେ?
ମୁଁ ଗୋଟେ କଳା ଫ୍ରିଡ଼ମ୍ ଫାଇଟର।
ଭାଇ, ତ୍ରିନାଥରେ କେତେ ବର୍ଷ ଆପଣ କାଟିଲେ?
ତ୍ରିନାଥ ତ ମାଟି, ମୋ ଜୀବନ ଜଗତ।
ଯାହା ହଉ, ରୀନା ପଣ୍ଡାଙ୍କ ସହିତ ଆପଣଙ୍କର ସେଦିନର ସେଇ ନାଟକ ଆଜି ବି ଘରେ ଘରେ ଓଡ଼ିଶାରେ ପରିଚିତ ଏବଂ କୁଳାଙ୍ଗାର ନାଟକର ଆପଣ ଥିଲେ ମୁଖ୍ୟ ନାୟକ ନାନା ପାଟକର ଭାବରେ ସାରା ଓଡ଼ିଶା ଆପଣଙ୍କୁ ଜାଣିଛନ୍ତି।
ସେ ମୋ ସାନ ଭଉଣୀ।
ଯାହା ବହୁତ ବହୁତ ଧନ୍ୟବାଦ। ଆମ ରହିଛନ୍ତି।
ନାଇଁ, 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 ନାଇଁ,
ଦର୍ଶକ ବନ୍ଧୁ, 2022-23 ପାଇଁ ଯୋଗ ଦେଇଛନ୍ତି ଆମ ସହିତ ଭେଟେରାନ ଓଡ଼ିଶାର ସୁନାମଧନ୍ୟ କଳାକାର ମିଷ୍ଟର ମୁନା ରାଉତ ମହୋଦୟଙ୍କୁ ଏବଂ ସେ ଆସିଥିଲେ ଆମ ଯାହା ହଉ ବଡ଼ ଭାଇ ଏବଂ 1999 ମସିହା, 2000 ମସିହାରେ ଯେଉଁ ମହାବାତ୍ୟାର ମହାସାଥୀ ଏବଂ ତାଙ୍କର ଯେଉଁ ତ୍ରିନାଥ ଗଣନାଟ୍ୟରେ ତାଙ୍କର ହିଟ୍ ହେଇଥିଲା ନାଟକ କୁଳାଙ୍ଗାର ନାଟକରେ ସେ ନାୟକ ଭାବରେ କାମ କରିଥିଲେ। ସାରା ଓଡ଼ିଶା ତାଙ୍କୁ ପରିଚିତ କରିଥିଲା, ଘରେ ଘରେ ସେ ମଧ୍ୟ ପରିଚିତ ହେଇଥିଲେ, ଓଡ଼ିଶାବାସୀଙ୍କର ହୃଦୟକୁ ସେ କିଣିଥିଲେ। ସେଇ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଏବଂ 2022-23 ପାଇଁ ସେ କଳିଙ୍ଗ କନ୍ୟାରେ ଆସି ଉପସ୍ଥିତ ରହିଛନ୍ତି। ଭାଇ ମୋର ବହୁତ ଖୁସି ଅଛନ୍ତି। ତଥାପି ଭାଇ, ଦର୍ଶକ କ'ଣ କହିବେ 2022-23 ପାଇଁ?
ମୋ ଅନ୍ତେ ମୋ ଭାଇ ଅଛି, ମିଟୁ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
କଳାକାର ମୋର ଦରକାର ନାହିଁ, ମୁଁ ମୋ ଭାଇ ଅଛି। ଆଉ ଗୋଟେ ଶାରଦା, ଗୋଟେ ଶାରଦା କିଏ ହେଲା?
ଆଜ୍ଞା, ଆମେ ରିହର୍ସାଲ ମୁହୂର୍ତ୍ତରେ ବହୁତ ଖୁସି ମନାଉଛୁ। ଟିଫିନ୍ କରିଥିଲେ?
ଟିଫିନ୍ ମୋତେ କୁକୁର କାମୁଡ଼ିଛି, କ'ଣ ଖାଇବି?
କିଛି ଖାଇନାହାନ୍ତି?
ହର ବାରିକି ଯେମିତି କୁକୁର କାମୁଡ଼ିଛି, ମୋତେ ସେମିତି କୁକୁର କାମୁଡ଼ିଛି।
ହେଲେ ହର ସାର୍ ତ ବର୍ତ୍ତମାନ ସାରା ଓଡ଼ିଶାରେ
ସାର୍ ସାର୍ ସାର୍, ମୁଣ୍ଡରେ ମୁଣ୍ଡ ସାର୍ ସାର୍, ସେ କଳାକାର ନାହିଁ ସାର୍, ମୋ ନାହିଁ ସାର୍, ମୁଁ ତାଙ୍କ ଡିରେକ୍ସନ୍ ହେଇନି ସାର୍। ମୋର ସାର୍ କୈଳାସ ମଲ୍ଲିକ, ସୁଧାଂଶୁ ନାୟକ, ବିନୋଦ ରାଉତ, ମୋର ଗୁରୁ, ପ୍ରବଳ ଗୁରୁ, କିନ୍ତୁ ହର ସାର୍ ମୋ ଗୁରୁ ନୁହନ୍ତି।
ଆଜ୍ଞା ଆଜ୍ଞା ନାଇଁ, ଦୈତାରୀ ନନାଙ୍କୁ ନେଇକରି କାହିଁକି ସେମିତି ଟିପ୍ପଣୀ ଦେଉଛନ୍ତି ସାରା ଓଡ଼ିଶାବାସୀଙ୍କ ଆଗରେ?
ଆରେ, ଯାରା ମୁଖେ ଲାଜ ନାହିଁ, ଆମେ ବଙ୍ଗାଳୀ କହିଲା ଯାରା ମୁଖେ ଲାଜ ନାହିଁ, ଆମେ ତାକେ ଡରଛେ।
ଆଜ୍ଞା ଆଜ୍ଞା
ଆରେ, ବୃଦ୍ଧ କାଳେ ବାଲ୍ୟଲୀଳା। ଆମେ ଯେତେବେଳେ ଇଏ ଔଷଧ ଜାଳରେ ତାଟିଆ କାମୁଡ଼ୁଛି, ହଁ, ସିଏ କହୁଛନ୍ତି କ'ଣ ଭତ୍ତା ପାଇଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଆଖିର କାଚାଲି ପଇଥିଲା? ମୋ ଭାଇ ଅଛନ୍ତି MLA Sukanta Nayak, ଭତ୍ତା, କଳାକାର ଭତ୍ତା 15 ଲକ୍ଷ 18 ଲକ୍ଷ କିଏ ଦେଉଛି? ସେଇଟା ମାଲିକ ପାଖରୁ ଟ୍ୟାକ୍ସ ନେବ ନା କଳାକାର ପାଖରୁ ଟ୍ୟାକ୍ସ ନେବ? ବିଜୁ ପଟ୍ଟନାୟକ ଆଗରୁ କହିଦେଇଛି କଳାକାରଙ୍କର ଟ୍ୟାକ୍ସ ନାହିଁ। ବିଜୁ ପଟ୍ଟନାୟକ କହିଯାଇଛନ୍ତି କଳାକାରଙ୍କର, ଯାତ୍ରା କଳାକାରଙ୍କର ଟ୍ୟାକ୍ସ ନାହିଁ।
ଯାହା ହଉ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯାହାଙ୍କର ସୁପୁତ୍ର ଆଜି ଓଡ଼ିଶାକୁ ସୁପରିଚାଳିତ ଭାବରେ ନବୀନ ପଟ୍ଟନାୟକଙ୍କ ଶାସନ ବର୍ତ୍ତମାନ ସେ ଯାହା ହଉ କଳାକାରଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି ଓଡ଼ିଶାରେ।
ସିଏମ୍ ନୁହେଁ, ତାଙ୍କ ବାପା। I am ready.
ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ।
ତାଙ୍କ ବାପା କହିଯାଇଥିଲେ।
ସେ ସ୍ୱର୍ଗତ ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଛନ୍ତି, କଳାକାରମାନଙ୍କର ଦୁଃଖ ସେ ବୁଝିଥିଲେ ଏବଂ ତାଙ୍କ ପୁତ୍ର ବି ମଧ୍ୟ ବୁଝନ୍ତି।
ମୁଁ ମୁଁ ନିଜେ ନିଜେ ମୁଁ ନିଜେ ଯାଇଥିଲି ତାଙ୍କ ପାଖକୁ। ମହେନ୍ଦ୍ର ଭାଇନା, ସ୍ୱର୍ଗତ ମହେନ୍ଦ୍ର ଭାଇନା, ଦୈତାନା, ମୁଁ ଯାଇଥିଲି କଳାକାରଙ୍କୁ ମୁଁ ଅଭିଯୋଗ କରିବାକୁ ଯାଇଥିଲି। ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ କର। ବହିଥିଲେ। ମୁଁ ଆଜ୍ଞା, କଳାକାରଙ୍କୁ କିଛି ଭତ୍ତା କରିଦିଅ। କହିଲା, ତମେ କ'ଣ କଳାକାର? ମୁଁ ଆଜ୍ଞା, ମୁଁ ଛୋଟ ବୟସରେ ଯାଇଥିଲି ବିଜୁବାବୁଙ୍କ ପାଖକୁ। ମୁଁ ନା ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ପ୍ରଦୀପ ମହାରଥୀ ମୋତେ ନେଇକି, ସ୍ୱର୍ଗତ ପ୍ରଦୀପ ମହାରଥୀ ନେଇକି ମୋତେ ଦେଖା କରିଥିଲେ। ଆମେ ମାନେ ବିଜୁ ପଟ୍ଟନାୟକ କିଏ, ଆମେ କିଏ?
ସେତେବେଳେ ଭାଇ ଆପଣ କଳିଙ୍ଗରେ ଥିଲେ?
ନାଇଁ।
ଯାଇଥିଲେ?
ମୁଁ ଗୋଟେ କଳା ଫ୍ରିଡ଼ମ୍ ଫାଇଟର।
ଭାଇ, ତ୍ରିନାଥରେ କେତେ ବର୍ଷ ଆପଣ କାଟିଲେ?
ତ୍ରିନାଥ ମାଟି, ମୋ ଜୀବନ ଜଗତସିଂହ।
ଯାହା ହଉ, ରୀନା ପଣ୍ଡାଙ୍କ ସହିତ ଆପଣଙ୍କର ସେଦିନର ସେଇ ନାଟକ ଆଜି ବି ଘରେ ଘରେ ଓଡ଼ିଶାରେ ପରିଚିତ ଏବଂ କୁଳାଙ୍ଗାର ନାଟକର ଆପଣ ଥିଲେ ମୁଖ୍ୟ ନାୟକ ନାନା ପାଟକର ଭାବରେ ସାରା ଓଡ଼ିଶା ଆପଣଙ୍କୁ ଜାଣିଛନ୍ତି।
ସେ ମୋ ସାନ ଭଉଣୀ।
ବହୁତ ବହୁତ ଧନ୍ୟବାଦ।
ନାଇଁ।
ଆମ ରହିଛନ୍ତି।
ନାଇଁ।